ପ୍ରତାପ ଜେନାଙ୍କ ବାସଭବନ ଆଗରେ ହଙ୍ଗାମା ଘଟଣାରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ୨ ଜଣ ହେଲେ ଦେବୀ ପ୍ରସାଦ ଲେଙ୍କା ଏବଂ ସିଦ୍ଧାର୍ଥ ସ୍ୱାଇଁ। ଉଭୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ। ସମ୍ପୃକ୍ତ ଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଚେତାବନୀ ଦେଇଛି ଯୁବ ବିଜେଡି। ବର୍ତ୍ତମାନ ଏ ୨ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯୁବ ବିଜେଡି କହିଛି, ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଘେରାଉ କରାଯିବ ପ୍ରତାପ ଜେନାଙ୍କ ବାସଭବନ ଆଗରେ। ଏ ଯେଉଁ ଘଟଣା ଘଟିଥିଲା, ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ଯୁବ ବିଜେଡି। ତୁରନ୍ତ ଆକ୍ସନ ନେବାକୁ ଦାବି କରାଯାଇଛି। ୨ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପ୍ରତାପ ଜେନାଙ୍କ ବାସଭବନ ଆଗରେ ଯେଉଁ ହଙ୍ଗାମ ହୋଇଥିଲା, ସେଇ ଘଟଣାରେ ୨ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ୨ ଜଣଙ୍କୁ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀ କରି ଯୁବ ବିଜେଡି ବର୍ଷିଛି, ତୁରନ୍ତ ଆକ୍ସନ ନେବାକୁ ଦାବି ହୋଇଛି। ନିରଦ ପଟ୍ଟନାୟକ ସମ୍ପର୍କରେ ସୂଚନା ସହିତ ରହିଛନ୍ତି। ନିରଦ, ୨ ଜଣ କେବଳ ଏ ଘଟଣାରେ ସମ୍ପୃକ୍ତ ଥିଲେ ଯାହାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ୨ ଜଣ ନୁହେଁ, ଏକାଧିକ ଯୁବକ ସେଠି ଯୋଉ ଭିଡିଓ ଭାଇରାଲ ହେଉଥିଲା ସେଥିରେ ଏକାଧିକ ଯୁବକ ଥିଲେ। ୨ ଜଣ ହିଁ, ୨ ଜଣଠୁ ଅଧିକ ଯୁବକ ଥିଲେ। ଏବଂ ତାଙ୍କୁ ଯେତେବେଳେ ଆଜି ସକାଳେ ଏ ଘଟଣାକୁ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଭିଯୋଗ କରିଥିଲେ, ଅଭିଯୋଗକୁ ଆଧାର କରି ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯୋଉ ପୋଲିସ ଡିଜିକୁ ଫୋନ କରି ତାଙ୍କ ଘର ଚାରିକରେ ସୁରକ୍ଷା ବ୍ୟବସ୍ଥାକୁ ବଢେଇଥିଲେ। କ୍ୟାପିଟାଲ ଥାନା ଆଇଆଇସି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରିଥିଲେ ଏବଂ ଭିଡିଓ ଆଧାରରେ ବର୍ତ୍ତମାନ ୨ ଜଣଙ୍କୁ ଅଟକ ରଖାଯାଇଛି। ଏ ଅଟକର ସଂଖ୍ୟା ଆହୁରି ଅଧିକା ବଢିପାରେ ଏବଂ ୨ ଜଣଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ କ୍ୟାପିଟାଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।